ଭଦ୍ରକ ଜିଲ୍ଲା ଧାମରାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି ଟନ୍ ଟନ୍ ଇଲିସି, ହେଲେ ଭାଉ ହାତ ମାରି ହେଉନି। କିଲୋ ପିଛା 1500ରୁ 2000 ଟଙ୍କା। ବିଗତ ବର୍ଷମାନଙ୍କରେ ଇଲିସି ଏତେଟା ଦେଖାଯାଇନଥିବା ବେଳେ ଚଳିତ ବର୍ଷ କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂର୍ବାଳି ପବନ ଯୋଗୁଁ ଭଦ୍ରକ ଧାମରା ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଜାଲରେ ମାତ୍ରାଧିକ ପଡୁଛି। ବିଗତ 3 ଦିନ ହେଲା ଜାଲରେ ଟନ୍ ଟନ୍ ଇଲିସି ମାଛ ପଡୁଛି। ଛୋଟ ଇଲିସି ଅପେକ୍ଷା ଏତେଟା ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହା ଦର ମଧ୍ୟ ଆକାଶ ଛୁଆଁ। କିଲୋରୁ 1.5 କିଲୋ ଇଲିସି ଗୁଡ଼ିକ 1500ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1200 ଓ 500ରୁ 600 ଓଜନର ଇଲିସି 600 ଟଙ୍କାରେ ବିକ୍ରି ହେଉଛି। ଏହି ସମୟରେ ଇଲିସି ଆମଦାନୀ ହେଉଥିବାରୁ ଇଲିସି ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। କାଁ ଭାଁ ଛାଡ଼ିଦେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର, ମେଚଦା ଆଦି ଅଞ୍ଚଳକୁ ପଠାଇଥାନ୍ତି। ପୂର୍ବାଳି ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ନ୍ତି ବୋଲି କୁହନ୍ତି ମତ୍ସ୍ୟଜୀବୀ। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଧରାହେବ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ଧାମରା ଚନ୍ଦନୀପାଳ ଅଞ୍ଚଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଓ 1200 ବୋଟ୍ ପ୍ରତିଦିନ ଧାମରା ସମୁଦ୍ର କୂଳକୁ ମାଛ ମାରିବାକୁ ଯାଇଥାନ୍ତି। ତେବେ ଇଲିସି ଜାଲରେ ପଡୁଥିବାରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ବେଶ୍ ଖୁସି ଅଛନ୍ତି। ରାଜ୍ୟ ବାହାରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର କରୁଥିବା ମଧ୍ୟ ବେଶ୍ ବାରି ହୋଇପଡ଼ିଛି।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ଜେନା, ଘର ହେଉଛି ତାଳଚୁଆ। ଇଲିଶି ଆଜି ଦେଖିବାକୁ ଆମେ ପାଉଛୁ, ଆଜି 2 ଦିନ ଅପେକ୍ଷା ଆଜି ମଧ୍ୟ ଇଲିଶି ବଢ଼ିଛି ଏବଂ ପ୍ରତ୍ୟେକ ବୋଟ୍ ମଧ୍ୟ 500 କେଜି, ଟନେ, 1.5 ଟନ୍ ପର୍ଯ୍ୟନ୍ତ ଇଲିଶି ମାଛ ଆଣୁଛନ୍ତି। ଏବଂ ଏ ବର୍ଷ ମଧ୍ୟ ମାଛ ଆଜି 3 ବର୍ଷ ପରେ ଏ ବର୍ଷ ବହୁତ ମାଛ ଦେଖାଯାଉଛି ଏବଂ ଆଗକୁ ମଧ୍ୟ ହେବ ବୋଲିକି ଆଶା କରୁଛୁ। କାହିଁକିନା ଆମର ଯେଉଁ ବର୍ଷା ଏବଂ ପବନର ହାୱା ଆମେ ଦେଖିବାକୁ ପାଉଛୁ, ସେ ହେଉଛି ସମ୍ପୂର୍ଣ୍ଣ ଇଲିଶ ମାଛ ଯେଉଁ ଯେ ଏଇ ପବନ, ଏଇ ଭଳିଆ ପବନ ଆଉ ବର୍ଷା ହେଲେ ନିଶ୍ଚିତ ଭାବରେ ଇଲିଶି ମାଛ ଏଇ ଦୀର୍ଘ ଦିନ ଧରି ଲାଗି ରହିବ। ତ ଯାହା ହଉ, ଖୁସି ଲାଗୁଛି, ବିଗତ 3 ବର୍ଷ ପରେ ଆଜି ବା ଏ ବର୍ଷ ଯେଉଁ ଭାବରେ ଇଲିଶି ଦେଖାଦେଇଛି, ସମସ୍ତ ମାଲିକ ମଧ୍ୟ ଏହାଦ୍ୱାରା ଖୁସି ଏବଂ ମାଛର ରେଟ୍ ମଧ୍ୟ ଭଲ ରହିଛି। ପ୍ରାୟତଃ ଏଠି ଆମ ଚନ୍ଦନପାଳ ମାର୍କେଟ ଦେଖିବାକୁ ଗଲେ 4000ରୁ 5000 ମତ୍ସ୍ୟଜୀବୀ ଅଛନ୍ତି ଏବଂ ସମସ୍ତେ ମଧ୍ୟ ମାଛ ମାରିବାକୁ ଯାଇଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ମାଛ ଦେଖି ଯେଉଁମାନେ ବୋଟ୍ ଚଳାଇ ପାରୁନଥିଲେ, ଯେଉଁ ମାଲିକମାନେ ଯେ ମାଛ ଦେଖି ନିଶ୍ଚିତ ଭାବରେ ସେମାନେ ଧାର କରଜ କରି ବୋଟ୍ଟିକୁ ପଠାଉଛନ୍ତି ଏବଂ ମାଛ ମଧ୍ୟ ନେଇ ଆସୁଛନ୍ତି। ଏଇଭଳିଆ ଯଦି ମୌସମ ଦୀର୍ଘ ଦିନ ଧରି ରହିବ, ତାହେଲେ ନିଶ୍ଚିତ ଭାବରେ ମାଛ ଏଇଭଳି ଚାଲୁଥିବ। ମାର୍କେଟରେ କାଲିଠୁ ଆଜି ମଧ୍ୟ କିଛି 50 ଟଙ୍କା, 100 ଟଙ୍କା ଶସ୍ତା ହେଲାଣି। ଏହା ପରେ ପରେ ଯଦି ଏଇଭଳିଆ ଦୀର୍ଘ ଦିନ ଧରି ମାଛ ଲାଗି ରହିବ, ନିଶ୍ଚିତ ଭାବରେ ଆହୁରି ଶସ୍ତା ହେବ ଏବଂ ସମସ୍ତେ ମଧ୍ୟ କିଣି ଖାଇପାରିବେ।
ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800। ସାନ ଇଲିଶ ଗୁଡ଼ା ନେଉଛନ୍ତି 1400, 1500। ଏଇଭଳିଆ ସବୁ ଚାଲିଛି ଏବେ ପୁରା। ଆମ ସାନ ଛୋଟିଆ ଛୋଟିଆ ବୋଟ୍ ସବୁ ସେତେ ମାଛ ପାଉନାହିଁ, ଫେର ବି ପାଉଛନ୍ତି, କିଛି କିଛି ପାଉଛନ୍ତି। ଯାଉ ସଂସାର ଚଳିବା ମତନ ପାଉଛନ୍ତି। ଆମର ଫିସିଂ ହେଉଛନ୍ତି, ଯାହା ହଉ 20, 30, 40, 50 ହେଉଛନ୍ତି ଛୋଟିଆ ଛୋଟିଆ ବୋଟ୍ର। ବଡ଼ ବଡ଼ ଗିଲାଟିଂର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ହେଉଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।